ସାମୁଦ୍ରିକ ଝଡ଼ ବାତ୍ୟା ‘ଗୁଲାବ୍’ ଆଉ କିଛି ସମୟ ପରେ କଳିଙ୍ଗପାଟଣାଠାରେ ଲ୍ୟାଣ୍ଡଫଲ୍ କରିବ। ଏଥି ନିମନ୍ତେ ମଧ୍ୟ ପାଣିପାଗ ସୂତ୍ରରୁ ସୂଚନା ମିଳିଛି ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 80ରୁ 90 ଭିତରେ ପବନ ବେଗ ରହିବ। ଆମେ ଏଇଠି ଦେଖିବା, ଆମେ ପୁରୀରେ ବର୍ତ୍ତମାନ 7:30 ସମୟ ହେଲେ ମଧ୍ୟ ପୁରୀରେ ସେମିତି କିଛି ସ୍ଥିତି ଦେଖାଯାଏ ନାହିଁ। ପୁରୀର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ବାତ୍ୟାର ‘ଗୁଲାବ୍'ର ପ୍ରଭାବ ମଧ୍ୟ ଏତେ ମାତ୍ରା ଦେଖାଯାଏ ନାହିଁ। ଆମେ ଅଛୁ ପୁରୀ ବିଚ୍ କୂଳ ନିକଟରେ। ଆପଣ ଦେଖୁଥିବେ, ଏଇଠି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି ସ୍ଥିତି। ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଦୋକାନ ବଜାର ମଧ୍ୟ ଖୋଲା ରହିଛି ଏବଂ ସମୁଦ୍ର ମଧ୍ୟ ଅଳ୍ପ ମାତ୍ରାରେ ଅଶାନ୍ତି ଥିବାବେଳେ ଏତେ ମାନେ ପରିଲକ୍ଷିତ ହେଉନାହିଁ। ‘ଗୁଲାବ୍'ର ଏତେ ପରିଲକ୍ଷିତ ହେଉନି। ବାତ୍ୟା ଯେଭଳିଆ ସମୁଦ୍ରରେ ପ୍ରଭାବ, ପୁରୀରେ ପ୍ରଭାବ ପକାଇବ, ବିଶେଷ କ୍ଷତିକାର ହେଉନି ଏବଂ ଜିଲ୍ଲାପାଳ ସତର୍କ ସୂଚନା କରିଥିବା ବେଳେ ତାହା ଲୋକମାନେ କେଉଁଠି ବା ଅମାନିଆ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ଏହି ବାତ୍ୟା ‘ଗୁଲାବ୍'କୁ ଏତେ ଖାତିର କରିନାହାନ୍ତି। ପୁରା ସମୁଦ୍ର ଆମେ ଟୋଟାଲ ବାତାବରଣ ଆପଣଙ୍କୁ ଦେଖେଇବୁ।